ଯୌନ ଶୋଷଣ ଅଭିଯୋଗ ପରେ ଜୋରଦାର ଚଢ଼ାଉ। 2 ଦିନିଆ ପୋଲିସ ରିମାଣ୍ଡରେ ଚେୟାରମ୍ୟାନ ଫୟାଜ ରେହମାନ। ସେପଟେ ଆଶ୍ରମରେ ଧର୍ମ ପରିବର୍ତ୍ତନ ଚାଲିଥିବା ନେଇ ବିଜେପିର ଅଭିଯୋଗ। ମନ୍ତ୍ରୀଙ୍କ ଇସ୍ତଫା ଦାବି, ଜବାବ ରଖିଲେ ପ୍ରଫୁଲ୍ଲ ସାମଲ। ଦଳବଦଳ ପାଇଁ ଜନମତ ସଂଗ୍ରହ କଲେ ନେତା। କଂଗ୍ରେସ ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ବାଲିଗୁଡ଼ାରେ ବୈଜୟନ୍ତ କହିଲେ, ଖୁବ୍ ଶୀଘ୍ର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ସରକାରୀ ଯୋଜନାରେ ପାରଦର୍ଶିତା ପାଇଁ ରାଜ୍ୟର ନୂଆ ଯୋଜନା ପିଠା। ପଞ୍ଚାୟତ ସ୍ତରରେ ଯୋଜନାର ଲାଭ ପହଞ୍ଚାଇବାକୁ ଆରମ୍ଭ ହେବ ସଚେତନତା କ୍ୟାମ୍ପ। ପ୍ରତି ମାସର ଶ୍ରେଷ୍ଠ ପଞ୍ଚାୟତକୁ ଦିଆଯିବ 5 ଲକ୍ଷ ପୁରସ୍କାର। ଦିଲ୍ଲୀପ ବିଜୟ ବିଜେପି ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। କହିଲେ, ଦଳ ଛାଡ଼ିବା ସେମାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଦୋହରାଇଲେ ମିଶନ 120 କଥା। ବିଜେଡି କହିଲା ତୁଚ୍ଛା ବାହାସ୍ଫୋଟ। ପାରାଦୀପରେ ନିର୍ବାଚନ ପୂର୍ବରୁ ପାୱାର ଶୋ। ଦାମ ବନାମ ଦେବାଶିଷ। କୁଜଙ୍ଗରେ ସ୍ୱାଭିମାନ ଯାତ୍ରା କରି ଦେବାଶିଷକୁ ଟାର୍ଗେଟ କଲେ ଦାମ। ରାହାମା ଜନସମ୍ପର୍କ ଯାତ୍ରାରେ ଜବାବ ରଖିଲେ ଦେବାଶିଷ। କହିଲେ, ଦାମଙ୍କ ପାଇଁ ପାରାଦୀପ ପଛୁଆ। ପୁରୀ ଜିଲ୍ଲା ଡେଲାଙ୍ଗ ଚନ୍ଦ୍ରକୋଟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟଙ୍କା ଲୋଭରେ ସାଙ୍ଗର ମାକୁ ହତ୍ୟା କରିଥିଲେ ଚାରି ସାଙ୍ଗ। ସନ୍ଦେହ ନ କରିବାକୁ ଫିଲ୍ମ ଷ୍ଟାଇଲରେ କରୁଥିଲେ ମାଲବାହୀର ଅଭିନୟ। ଏବଂ ହକି କୁରୁକ୍ଷେତ୍ର କଳିଙ୍ଗ ପୁଲ୍ ଏରେ ଆଜି ଖେଳାଯାଇଥିବା ସ୍ପେନ୍ ଓ ଫ୍ରାନ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ 1-1ରେ ଡ୍ର। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓ ଆର୍ଜେଣ୍ଟିନା ମୁହାଁମୁହିଁ। ରୋମାଞ୍ଚ ଅପେକ୍ଷାରେ ଭୁବନେଶ୍ୱର। ନମସ୍କାର, ତେବେ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସେଇ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବରରୁ। ସେବାଶ୍ରମରେ ଯୌନ ଶୋଷଣର ସାଂଘାତିକ ଅଭିଯୋଗ ଆସିବା ପରେ ଘନେଇବାରେ ଲାଗିଛି ବିବାଦ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା Good News India shelter home ଉପରେ ଚଢ଼ାଉ କରାଯାଇଛି। ଆଉ ଏସବୁ ଭିତରେ ସେବା ନାଁରେ ଧର୍ମାନ୍ତରୀକରଣ ଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି। ସେଲ୍ଟର ହୋମ୍ରେ ଥିବା ଅନ୍ତେବାସୀଙ୍କୁ ଧର୍ମ ଗ୍ରନ୍ଥ ପଢ଼ିବାକୁ ଦେବା ସହିତ ଧର୍ମ ପରିବର୍ତ୍ତନ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏସବୁ ଅଭିଯୋଗର ଜବାବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ସରକାର ଚୁପ୍ ବସିନାହାନ୍ତି।
ସରକାରଙ୍କ ସ୍କାନରରେ ସେଲ୍ଟର ହୋମ୍। ସେଲ୍ଟର ହୋମ୍କୁ ନେଇ ତେଜିଲା ରାଜନୀତି। Dhenkanal Good News India Dream Centre ଭିତରେ ଯୌନ ନିର୍ଯାତନା ଅଭିଯୋଗ ହେବା ପରେ ଘନେଇବାରେ ଲାଗିଛି ବିବାଦ। କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ପରେ ଗତକାଲି ସଂସ୍ଥାର ମୁଖ୍ୟ ଫୟାଜ ରେହମାନଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିଲା। ପୁରୀ, ବରଗଡ଼, ବାଲେଶ୍ୱର, ଗଜପତି ପରେ ଏହି ସଂସ୍ଥା ଅଧୀନରେ ପରିଚାଳିତ ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି। ଭଦ୍ରକ, ରାୟଗଡ଼ା, ବାଲେଶ୍ୱର, ବାଲିଗୁଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ଆଜି ତୁହାକୁ ତୁହା ଚଢ଼ାଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଶିଶୁ ସୁରକ୍ଷା ଅଧିକାରୀ ଯାଇ Good News India shelter home ଗୁଡ଼ିକର ଯାଞ୍ଚ କରୁଛନ୍ତି।
ସାଙ୍ଗେ ସାଙ୍ଗେ ଏ ମ୍ୟାଟରରେ ମଧ୍ୟ କେସ୍ ରୁଜୁ ହେଇକରି ଯେଉଁ ତାଙ୍କର ପ୍ରୋପ୍ରାଇଟର ଥିଲେ, ଓନର ଥିଲେ ଅଥବା ଯେଉଁ କେୟାର ଟେକର ବି ଥିଲେ, ଯେଉଁ ପ୍ରକାର ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଅଣାଗଲା, କେସ୍ ରୁଜୁ ହେଇକରି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ବିଷୟରେ ମଧ୍ୟ ପୁଲିସର ଇନଭେଷ୍ଟିଗେସନ ଏସ୍ପିର ଡାଇରେକ୍ଟ ସୁପରଭିଜନରେ ବର୍ତ୍ତମାନ ଚାଲିଛି।
ଧର୍ମାନ୍ତକରଣ ଅଭିଯୋଗ କରି ସରକାରଙ୍କୁ ଘେରିଲା ବିଜେପି। ଗୋଟିଏ ପଟେ ସେଲ୍ଟର ହୋମ୍ଗୁଡ଼ିକରେ ଚଢ଼ାଉ ଜାରି ରହିଥିବା ବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଘେରିଛି ବିଜେପି। ଦଳ ଅଭିଯୋଗ କରିଛି, ମନ୍ତ୍ରୀ ଓ ପ୍ରଶାସନର ଜାଣତରେ ଚାଲିଥିଲା ନିର୍ଯାତନା। ସେଲ୍ଟର ହୋମ୍ ଆଢୁଆଳରେ ନାବାଳିକା ନାବାଳକ ଚୋରାଚାଲାଣ ଓ ଧର୍ମାନ୍ତରୀକରଣ ଚାଲିଥିବା ଅଭିଯୋଗ କରାଯାଇଛି। 2015ରେ କଳା ତାଲିକାଭୁକ୍ତ ହୋଇଥିବା ସଂସ୍ଥା ପୁଣି କେମିତି 2017ରୁ ଚାଲିଲା ବୋଲି ପ୍ରଶ୍ନ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଏସବୁ ଅଭିଯୋଗର ଜବାବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ସରକାର ଚୁପ୍ ବସିନାହାନ୍ତି, ଚାଲିଛି କାର୍ଯ୍ୟାନୁଷ୍ଠାନ।
ଯେ ଯାହା ଆମେ ସନ୍ଦେହ କରୁଥିଲୁ କି ପ୍ରଶାସନିକ ଏବଂ ରାଜନୈତିକ ଲୋକଙ୍କ ସହାୟତା ବିନା ଏଭଳି କ୍ରାଇମ୍ କେବେ ନ ହେଇପାରେ, ସେ ଦୃଢ଼ୀଭୂତ ହେଲା ଯେବେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ।
ତେଣୁ ଏଠି କେବଳ ସଂସ୍ଥାର ନିର୍ଦ୍ଦେଶକ ବା ପରିଚାଳକ ନିର୍ଦ୍ଦେଶକ କି ଅନ୍ୟାନ୍ୟ କର୍ମଚାରୀ ନୁହନ୍ତି। ଯଦି ପୁରା ଇନକ୍ୱାରି କରାଯାଏ ତେବେ ଜଣାପଡ଼ିବ ଏଥିରେ ସରକାରୀ ବାବୁମାନଙ୍କର ମଧ୍ୟ ହାତ ଅଛି।
ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ, we are not remain silent. ଆମେ ଯେଉଁଟା କହିଛୁ, those who are registered CCI ଏବଂ ସେମାନଙ୍କୁ ଯେମିତି ଆମେ କହିଛୁ, they should close down ଏବଂ ଯେଉଁ ଏବଂ ତା ସହିତ ମଧ୍ୟ ବିଶେଷ କରି ଢେଙ୍କାନାଳର ସେ ଯେଉଁ that child care unit, ମାନେ ଆପଣ ଯେଉଁଟା ନିଜେ ଅନୁଭବ କରୁଥିବେ, ତାର ଯେତେ ବ୍ରାଞ୍ଚ ଷ୍ଟେଟ୍ ଭିତରେ ଅଛି, ଆମ ସବୁ କଲେକ୍ଟରଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ତାକୁ ଭେରିଫାଇ କର ଏବଂ ସେ ଯଦି ସବୁ ପିଲାମାନଙ୍କୁ ଯେଉଁ ଅଛନ୍ତି ତାଙ୍କୁ ତୁମେ ଅନ୍ୟ CCIରେ ଆଣିକି ରଖ। ତେଣୁ ଯଦି any deviation is there.
Good News India shelter ହୋମ୍ରେ ଚାଲିଥିବା କେଳେଙ୍କାରୀ ନେଇ ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା ଖବର। ସଂସ୍ଥାର ମୁଖ୍ୟ ଫୟାଜ ରେହମାନ କିପରି ବଢ଼ିଲା ଝିଅଙ୍କୁ ହଗ୍ କିସ୍ କରୁଥିଲେ, ଏନେଇ ଆଶ୍ରମର ଛାତ୍ରଛାତ୍ରୀ ଓ ରୋଷେୟା କରିଥିବା ଅଭିଯୋଗର ଭିଡିଓ ଦେଖାଇଥିଲା କନକ ନ୍ୟୁଜ୍। ଏହାପରେ ଆଶ୍ରମ ସ୍କୁଲ ନାଁରେ କ'ଣ ଚାଲିଛି, କିପରି ଦିଆଯାଉଛି ନିର୍ଯାତନା ଆସିଥିଲା ଲୋକଲୋଚନକୁ। ସେହିପରି କନକ ନ୍ୟୁଜ୍ ହାତରେ ଲାଗିଥିଲା ଏପରି ଏକ ସଙ୍ଗୀନ ଭିଡିଓ, ଯେଉଁଥିରେ କିଛି ନାବାଳିକା ଓ ନାବାଳକଙ୍କୁ ନିଜେ ଡୁବନ ଦେଉଥିଲେ ଫୟାଜ ରେହମାନ। ଅଭିଯୋଗ ହୋଇଥିଲା ସେଲ୍ଟର ହୋମ୍ର ଛାତ୍ରଛାତ୍ରୀଙ୍କୁ ଏପରି ପାଣିରେ ଡୁବାଇ ଧର୍ମାନ୍ତକରଣ କରୁଥିଲେ ଫୟାଜ ରେହମାନ।
ସକାଳୁ ଉଠି ଆମେ ପ୍ରାର୍ଥନା କରୁ ଆଉ ବାଇବେଲ ପଢ଼ୁ ଆଉ ପ୍ରଭୁଙ୍କର ଭଜନ ଗୀତ ଗାଉ। ତାପରେ ଏମିତି ପ୍ରାର୍ଥନା ସମାପ୍ତ କରୁ।
କ'ଣ ସବୁ ପ୍ରାର୍ଥନାରେ କ'ଣ ଗୋଟେ ପଦ ମନେ ପଡୁଛି କହିଲ?
ହଁ, ଶେଷ ପଦରେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ସେପରି ଆପଣା ଆପଣା ପବିତ୍ର।
ଆଉ ତେବେ ଏଇ ଯୋଉ ଇଏ ହୁଏ ଯେ କାହା କୋଉ ଧର୍ମର ଏଇ ଯୋଉ ପ୍ରାର୍ଥନାଟା ହୁଏ?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ଧର୍ମ। ତମେ କାହାକୁ, ଯୀଶୁଙ୍କୁ ପ୍ରାର୍ଥନା କର?
ହଁ।
ଏହାପରେ ସରକାରଙ୍କ ଚେତା ପଶିଥିଲା। ଫୟାଜ ରେହମାନଙ୍କୁ ଗିରଫ କରାଯିବା ସହ ସବୁ ସେଲ୍ଟର ହୋମ୍ରେ ଆରମ୍ଭ ହୋଇଛି ଚଢ଼ାଉ। Bureau report, Kanak News.
Dilip ଓ ବିଜୟ ବିଜେପି ଛାଡ଼ିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର। ଦୁଇ ତୁଙ୍ଗ ନେତା ଦଳ ଛାଡ଼ିଥିବା ବେଳେ ତାହା ସେମାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ପୁଣି ଥରେ ରାଜ୍ୟରେ ବିଜେପିର ମିଶନ 120+ କଥା ଦୋହରାଇଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓ ପାଲଲହଡ଼ାରୁ ଲଢ଼ିବେ ବୋଲି ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଅନ୍ୟପଟେ 120 ଆସନର ଦମ୍ଭୋକ୍ତିକୁ ତୁଚ୍ଛ ବାହାସ୍ଫୋଟ ବୋଲି କହିଛି ବିଜେଡି।
ବିଜେପିକୁ ବାଏ ବାଏ କରି ବର୍ତ୍ତମାନ ନୂଆ ଠିକଣା ଅନୁସନ୍ଧାନରେ ଥିବା ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଫେରିଛି, ଯେତେବେଳେ ଏହି ଦୁଇ ନେତାଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜନୀତିରେ କିଏ କୋଉଠିକି ଯିବ କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ହେଲା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି। ହୁଏ ବିଚାରଧାରା, ହୁଏ ନୀତି, ହୁଏ ନେତୃତ୍ୱ। ଆଜି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ବଢ଼ିଛି।
କିନ୍ତୁ ବଡ଼ କଥା ହେଉଛି, ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ କେବଳ ବିଜେପି ଛାଡ଼ି ନାହାନ୍ତି। ଯିବା ପୂର୍ବରୁ ଇସ୍ତଫା ପତ୍ରରେ ଏମିତି କିଛି ଲେଖିଯାଇଛନ୍ତି ଯାହା ବିଜେପିରେ ନିଆଁ ଲଗାଇ ଦେଇଛି। ଇସ୍ତଫା ପତ୍ରରେ କାହାରି ନାଁ ନ ନେଇ ଏହି ଦୁଇ ନେତା ଲେଖିଥିଲେ, ଦଳରେ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ ସେମାନେ ବଡ଼ ବଡ଼ କଥା କହୁଛନ୍ତି। ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ବିରୋଧରେ ଦଳ ଭୁଲ ଧାରଣା ସୃଷ୍ଟି କରିଥିଲା। ଦଳରେ ଅଦରକାରୀ ଆସବାବପତ୍ର ଭଳି ରହିବାକୁ ଚାହୁଁନାହିଁ। ଆମ ପାଇଁ ପାର୍ଟି ନୁହେଁ ମାଟି ବଡ଼। ଦଳ ଅପେକ୍ଷା ଆତ୍ମସମ୍ମାନ ଓ ରାଜ୍ୟର ସ୍ୱାର୍ଥ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଜେପିର ଅସ୍ତିତ୍ୱ ନଥିବା ନେତା କିଏ? କାହାକୁ ଇସାରା କରି କହିଥିଲେ ବିଜୟ ଓ ଦିଲ୍ଲୀପ?
ମୋର ସଂସ୍କାର ମୁଁ ଖରାପ କରିବା ପାଇଁ ଚାହୁଁନି। ମୁଁ ରାଜନୀତିରେ ଶାଳୀନତାକୁ ରଖେ। କାହାର କୌଣସି ବ୍ୟକ୍ତିଗତ ଗାଳି ଗୁଲଜ ଏସବୁକୁ ଉତ୍ତର ନଦେଲେ ଭଲ। ଆମେ ତ ଗୋଟେ ବଡ଼ ନୈତିକତାର ଆଧାରରେ ଗୋଟିଏ ବଡ଼ ପ୍ରସଙ୍ଗକୁ ନେଇକି ଲଢ଼ୁଛୁ ନା।
ଅଭିଯୋଗର ଲମ୍ବା ଫର୍ଦ୍ଦ ଭିତରେ ବିଜେପି ଛାଡ଼ିଛନ୍ତି ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ହେଲେ ଏହା ମିଶନ 120 ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଓଡ଼ିଶା ବିଜେପିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦେଇଥିବା ମତ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର।
ମୁଁ ଧନ୍ୟବାଦ ଜଣାଉଛି, କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି, କିଏ କ'ଣ ହେବ। ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା ପାଇଁ।
ସେପଟେ ଧର୍ମେନ୍ଦ୍ର ପାଲଲହଡ଼ାରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ନିଜର ମତ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର 147 ଆସନରୁ ଲଢ଼ିବାକୁ ଆଗ୍ରହୀ।
ସେହିପରି ମୋଦି ଓ ଶାହାଙ୍କ ଫୋକସରେ ଓଡ଼ିଶା ଥିବା କହିବା ସହ ମିଶନ 120ର କଥା ଦୋହରାଇଛନ୍ତି।
ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି।
ଆଜ୍ଞା, ମିଶନ 120ର କ୍ଷତି ହେବନି ବୋଲି ଯେତେବେଳେ ବିଜେପୁର ନିର୍ବାଚନ ଆସୁଥିଲା, କହୁଥିଲେ 120 ମିଶନର ଏକଟା ଆରମ୍ଭ ହେବ ବିଜେପୁର ନିର୍ବାଚନରେ। ବିଜେପୁର ନିର୍ବାଚନରେ 40,000 ଭୋଟର ବ୍ୟବଧାନରେ ହାରିଲେ। ତାପରେ ବି ଯଦି ସେ ବାହାସ୍ଫୋଟ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବାହାସ୍ଫୋଟ ମାରିପାରନ୍ତି। ଓଡ଼ିଶାର ଜନସାଧାରଣଙ୍କର ତ ଆସ୍ଥା ଏବଂ ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି।
ରାଜନୀତିର ଏହି ବୟାନବାଜି ଭିତରେ ସମସ୍ତଙ୍କ ନଜର 2019 ନିର୍ବାଚନ ଉପରେ। ଦେଖିବାର କଥା, ଓଡ଼ିଶାରେ ବିଜେପିର ନେତୃତ୍ୱ ନେବ କିଏ ଏବଂ ଏହି ନେତା ଆଦାନ ପ୍ରଦାନ ଭିତରେ ବିଜେପି ଓଡ଼ିଶାରେ ବିଜେଡିକୁ କେତେ ବଡ଼ ଚ୍ୟାଲେଞ୍ଜ ଦେଇପାରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ସରକାରୀ ଯୋଜନାଗୁଡ଼ିକର ପାରଦର୍ଶିତା ବୃଦ୍ଧି ପାଇଁ ରାଜ୍ୟର ଆଉ ଏକ ଯୋଜନା ଆଜିଠାରୁ ଆରମ୍ଭ ହୋଇଛି, PEETHA ବା ପିଠା ଯୋଜନା। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଓ ଲୋକମାନଙ୍କ ପାଖରେ ଏ ଯୋଜନାଗୁଡ଼ିକୁ ଠିକ୍ ଭାବେ ପହଞ୍ଚାଇବା। ହିତାଧିକାରୀ ଯେମିତି ସମସ୍ତ ସରକାରୀ ଯୋଜନାର ଫାଇଦା ପାଇପାରିବେ, ଏହି ଯୋଜନା ମାଧ୍ୟମରେ ସଚେତନ କରାଯିବ। ଆଉ ଖାସ୍ କରି ସରକାରଙ୍କ 3T ଅନୁଯାୟୀ ଏହି ଯୋଜନା କାମ କରିବ। ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ନୂଆ ସ୍କିମ୍ଟି ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ କାର୍ଯ୍ୟ କରିବ। ପ୍ରତି ପଞ୍ଚାୟତ ସ୍ତରରେ ଏଥିପାଇଁ କ୍ୟାମ୍ପ ଖୋଲାଯିବ। ପ୍ରତି ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ୟାମ୍ପ। ଏପରିକି ବ୍ଲକ ସ୍ତରରେ ଗୋଟିଏ ପଞ୍ଚାୟତକୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ପଞ୍ଚାୟତକୁ ପୁରସ୍କାର ଦିଆଯିବ।
PEETHA, People's Empowerment, Enabling Transparency and Accountability of Odisha Initiatives. I am pleased to announce PEETHA. This is an initiative aimed at creation of awareness about various schemes of the government and improve transparency in distribution of individual and social benefits. This is a part of the 3T initiative of technology, transparency and teamwork model. This is a sub-scheme of Ama Gaon, Ama Bikas. Every month starting from December, camps will be organized at Gram Panchayat level from 15th to the 20th of each month.
ଦଳ ବଦଳ ପାଇଁ ଜନମତ ଚର୍ଚ୍ଚାରେ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ସ୍ଥାନରେ ନେତା ଓ କର୍ମୀଙ୍କୁ ନେଇ ମତ ଲୋଡୁଛନ୍ତି ନବ ଦାସ। କଂଗ୍ରେସରେ ରହିବେ ନା ଅନ୍ୟ ଦଳକୁ ଯିବେ, କେଉଁ ଦଳରୁ ଲଢ଼ିବେ, ଚର୍ଚ୍ଚା ଭିତରେ ନବୀନଙ୍କ ସହିତ ପରିବାରର ଫଟୋକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏପଟେ ସମାନ ଢଙ୍ଗରେ ବୈଜୟନ୍ତ ପଣ୍ଡା ମଧ୍ୟ ଜନମତ ସଂଗ୍ରହ କରୁଥିବା ବେଳେ ବିଜେପିରେ ଯୋଗ ଦେବା ନେଇ ବଢୁଛି ସନ୍ଦେହ। ତେବେ ବାଲିଗୁଡ଼ାରେ ବୈଜୟନ୍ତ କହିଛନ୍ତି, ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନବ ଦାସ କରିବେ କି ଦଳବଦଳ? କିଶୋରଙ୍କ ପାଇଁ ନବ ଅଡୁଆ।
ଟିକେ ସେମାନେ ଯଦି କେତେବେଳେ ବାଇଚାନ୍ସ ଭର୍ସନ ଚେଞ୍ଜ କରିଦେଲେ, ତାହେଲେ ମତେ ଟିକେ ଅଡୁଆ ଜିଦି କରିକିରି କରି ତ ଦେବି।
ନବ ଦାସକୁ ଆମେ ସମର୍ଥନ କରୁଛୁ। ସେ ଯୋଉ ଦଳକୁ ଯିବେ, ଆମେ ତାଙ୍କ ପଛରେ ରହିବୁ। ନାଇଁ, ସେଭଳି ତ କିଛି ସମ୍ଭାବନା ନାହିଁ, ନତ ମୁଁ ଆନାଉନ୍ସ କରିଥାନ୍ତି। ମତେ ସମସ୍ତେ ଅଥରାଇଜ କରିଦେଲେ ମୁଁ ଯାହା ନିଷ୍ପତ୍ତି ନେବି, ତାକୁ ସେମାନେ ମୋ ସାଙ୍ଗରେ ରହିବେ।
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ବିଧାୟକ ନବ ଦାସ କରୁଥିବା ମତ ସଂଗ୍ରହ ହୁଏତ ଇସାରା କରୁଛି ଯେ 2019 ନିର୍ବାଚନରେ ତାଙ୍କୁ ହାତ ଚିହ୍ନରେ ନୁହେଁ, ବରଂ ଅନ୍ୟ କୌଣସି ଦଳୀୟ ଚିହ୍ନରେ ଦେଖିବାକୁ ମିଳିପାରେ। ନବ ଦାସଙ୍କ ଦଳବଦଳକୁ ନେଇ ଏବେ ଜୋରସୋର ଆଲୋଚନା ହେଉଥିବା ବେଳେ ସେ ବିଜେଡି ଆଡ଼କୁ ଢଳୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆମେ ସବୁ ଯେତେ ଅଛୁ ଇନେ ସମସ୍ତେ, ମାନେ ନବ ଦାସ ଯେନ୍ ପାର୍ଟି ଯିବେ, ଆମେ ସମସ୍ତେ ସେଇ ପାର୍ଟି ଯିବୁ।
କାହିଁକି ଲୋକଙ୍କ ମତ ଲୋଡୁଛନ୍ତି ନବ? କଂଗ୍ରେସ ଛାଡ଼ିବା ପାଇଁ ଖୋଜୁଛନ୍ତି କି ବାଟ? ବର୍ତ୍ତମାନ ବିଧାୟକ ପଦରେ ଥିବା ନେତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବା ନେଇ ପୂର୍ବରୁ ପିସିସି ସଭାପତି ଘୋଷଣା କରିସାରିଥିବା ବେଳେ କାହିଁକି ନବ ଦାସଙ୍କୁ ଏହି ମତାମତ ସଂଗ୍ରହର ଆବଶ୍ୟକତା ପଡୁଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ନିକଟରେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ପ୍ରଶଂସା ଏବଂ ପରିବାର ସହ ଆସି ନବୀନଙ୍କ ସହ ଫଟୋ ଉଠାଇବା ଘଟଣା ନବ ଦାସଙ୍କ ଆଭିମୁଖ୍ୟକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଉଛି।
କଥା ହେଉଛି, ଜୀବନରେ କୋଉ ଦଳରେ ରହିଲେ ବଡ଼ କଥା ନୁହଁ, କ'ଣ କଲେ ବଡ଼ କଥା। ଯଦି ଲୋକଙ୍କ ମନରେ ଯଦି ଆପଣ ବିଶ୍ୱାସ ଜମେଇ ପାରିଲେ, ତାଠୁ ବଡ଼ି ଆନନ୍ଦ କିଛି ନାହିଁ। ଆପଣ 10 ଥର MLA, MP ହେଲେ କିଛି ଲାଭ ନାହିଁ, କିନ୍ତୁ ଲୋକଙ୍କର ଯଦି ନେତା ହେଲେ ତାହେଲେ ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ନାହିଁ। ମୋତେ ଆଜି ଖୁସି ଲାଗୁଛି ଯେ ଗୋଟିଏ ମାନେ ଦଳ ମତ ନିର୍ବିଶେଷରେ ସବୁ ଜନସାଧାରଣ ମୋର ନେତୃତ୍ୱ ପ୍ରତି ଯେଉଁ ସମର୍ଥନ କରିଛନ୍ତି, ମୁଁ ଆଜି ବିଶେଷ ଭାବରେ ଖୁସି।
ତ ନିଜେ କହୁଛନ୍ତି କି ଝାରସୁଗୁଡ଼ାବାସୀ ଯାହା ଚାହିଁବେ ସେ ସେଇଆ କରିବେ। ଝାରସୁଗୁଡ଼ା ଆଜି ସେ ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ସେ କହୁଛନ୍ତି ଝାରସୁଗୁଡ଼ାବାସୀ ଯାହା ଚାହିଁବେ, ସରକାରୀ ଦଳରେ ରହିବା ଚାହିଁଲେ ରହିବେ, ବିରୋଧୀ ଦଳରେ ରହିବା ପାଇଁ ଚାହିଁଲେ ରହିବେ। ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ କ'ଣ କରିବେ କ'ଣ ନାହିଁ, ଆଗାମୀ ଦିନରେ ଝାରସୁଗୁଡ଼ାବାସୀ କ'ଣ ଚାହୁଁଛନ୍ତି ତାଙ୍କ ପ୍ରତି ସେଇଟା ସେ ନିଜେ ସ୍ଥିର କରିବା କଥା। ଏବଂ ଯେହେତୁ ଗୋଟେ ଦଳରେ ଅଛନ୍ତି, ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ଉପରେ ଛାଡ଼ିବାଟା ଠିକ୍ ନୁହେଁ।
ଏପଟେ ବିଜେଡିରୁ ବିଦା ହେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବୁଲି ବୁଲି ଲୋକଙ୍କ ମତ ସଂଗ୍ରହ କରୁଛନ୍ତି। ଆଉ କୁହାଯାଉଛି ବୈଜୟନ୍ତ ବିଜେପି ଆଡ଼କୁ ଢଳୁଛନ୍ତି। ବାଲିଗୁଡ଼ାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବୈଜୟନ୍ତ କହିଛନ୍ତି, ସେ ଅତିଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଦେଖନ୍ତୁ, ମୁଁ ଏଇଟା ବାରମ୍ବାର କହିଛି ଯେ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ମୁଁ ସବୁ ଦଳରେ ବନ୍ଧୁମାନଙ୍କ ସହିତ ଆଲୋଚନା କରିଛି ଏବଂ ପବ୍ଲିକ ସହିତ ଆଲୋଚନା କରିଛି। ଆପଣମାନଙ୍କୁ ମଧ୍ୟ ଆପଣଙ୍କର ମତ ପଚାରୁଛି, କେନ୍ଦ୍ରାପଡ଼ାରେ ପଚାରିଛି, ଓଡ଼ିଶାରେ ଅନ୍ୟ ଜାଗାରେ ମଧ୍ୟ ପଚାରିଛି ଏବଂ ନିକଟରେ ମୁଁ ଗୋଟେ ନିଷ୍ପତ୍ତି ନେବି।
ନବ ଦାସ ଏବଂ ବୈଜୟନ୍ତ ପଣ୍ଡାଙ୍କ ଏହି ଜନମତ ତଥା କର୍ମୀଙ୍କ ମତ ସଂଗ୍ରହ ଦେଖିଲା ବେଳକୁ ଗୋଟିଏ କଥା ମନକୁ ଆସୁଛି, କେଉଁ ଦଳରେ ସାମିଲ ହେବେ ତାକୁ ନେଇ ଯେମିତି ବୁଲି ବୁଲି ମତ ନେଉଛନ୍ତି, ସେମିତି ବିକାଶ କାମ ପାଇଁ ଆମ ନେତା ଲୋକଙ୍କ ପାଖରୁ କେବେ ମତ ସଂଗ୍ରହ କରିବେ କି? ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିଲା ଗୁମର। ପୁରୀ ଜିଲ୍ଲା ଡେଲାଙ୍ଗ ଚନ୍ଦ୍ରକୋଟ ଗାଁରେ 11 ମାସ ତଳେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଲୋଭରେ ସାଙ୍ଗର ମାକୁ ହତ୍ୟା କରିଥିଲେ ଚାରି ସାଙ୍ଗ। ଆଉ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ସାଂଘାତିକ ସତର ପର୍ଦ୍ଦାଫାଶ କରିଛି ପୋଲିସ।
ଟଙ୍କା ପାଇଁ ବନ୍ଧୁ ମାଙ୍କୁ ହତ୍ୟା କଲେ ଚାରି ସାଙ୍ଗ। ଖୋଲିଲା 11 ମାସ ତଳ ଚନ୍ଦ୍ରକୋଟ ଗାଁ ହତ୍ୟାର ଗୁମର। ସାଙ୍ଗ ହୋଇ ଧୋକା ଦେବାର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଶୁଣି ନଥିବେ ଟଙ୍କା ପାଇଁ ସାଙ୍ଗ ମାଙ୍କୁ ହତ୍ୟା କରି ସନ୍ଦେହ ଏଡ଼ାଇବାକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବା। ଏପରିକି ସହାନୁଭୂତି ପାଇଁ ସାଙ୍ଗ ସହ 15 ଦିନ ରହିବା ପରେ ଅଭିଯୋଗ କରିବାକୁ ପୁଲିସ ପାଖକୁ ମଧ୍ୟ ଯାଇଥିଲେ। ପୁଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଯେହେତୁ କିଛି ପାଇଲେନି ଏବଂ ଏମିତି ଗୋଟେ ଘଟଣା କରିଦେଲେ, ତ ତାପରେ ସେମାନେ କିଛି ଦିନ ଆବସ୍କଣ୍ଡିଂ ଥିଲେ ଏବଂ ଆମେ ତାକୁ ଖୋଜି ଖୋଜି ବର୍ତ୍ତମାନ ପାଇଛୁ ଏବଂ ସେ ତା ଦେହରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଆବସ୍କଣ୍ଡିଂ ଅଛି, ତା ନାଁ ବି ଆଇଡେଣ୍ଟିଫାଇ ହେଇଗଲାଣି, ତେଣୁ ତାକୁ ଆମେ ବହୁତ ଶୀଘ୍ର ଧରିବୁ।
2017 ଡିସେମ୍ବର 30 ତାରିଖ, ସ୍ଥାନ ଡେଲାଙ୍ଗର ଚନ୍ଦ୍ରକୋଟ ଗାଁ। ଗାଁର ପୁଷ୍ପଲତା ଦାସଙ୍କୁ ଘରେ ପଶି ହତ୍ୟା କରିଥିଲେ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କର 4 ଜଣ ସାଙ୍ଗ। ସନ୍ଦେହ ଏଡ଼ାଇବାକୁ ସାଙ୍ଗ ଲକ୍ଷ୍ମୀଧରଙ୍କ ସହ ନାଟକବାଜି କରି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଓ ବିଶ୍ୱାସ ଜମାଇବାକୁ ପୁଲିସ ନିକଟକୁ ମଧ୍ୟ ଲକ୍ଷ୍ମୀଧରଙ୍କ ସହ ଯାଇଥିଲେ। ଦୀର୍ଘ 11 ମାସ ପରେ ପୁଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି।
ଆଜିକା ଡେଟ୍ରେ ମଣିଷର ଯେଉଁ ମଣିଷ ପ୍ରତି ଗୋଟେ ଭରସା ବିଶ୍ୱାସ ଏମାନଙ୍କ ଦ୍ୱାରା ଏ ହେବା ଦ୍ୱାରା ସବୁ ତୁଟିଗଲା। ମୋତେ ଆଜ୍ଞା ଏତେ କଷ୍ଟ ଲାଗୁଛି, ମାନେ ମୋରି ପାଖରେ ଶୋଇ ମୋରି ଖାଇକିରି ମୋରି ବୋଉକୁ ହତ୍ୟା କରିଦେଲେ। ଏମାନେ ମଣିଷ ତ ନୁହଁ ତ, ଏମାନେ ମଣିଷ ରୂପୀ ରାକ୍ଷସ।
ଏ ଯେଉଁ କଥା ହେଇଛି ଜଣାପଡ଼ୁଛି ବି ଆଉ ବି କିଛି ମାଷ୍ଟର ମାଇଣ୍ଡ ଥାଇପାରନ୍ତି। ତେଣୁକରି ପୋଲିସ ଏବଂ ପ୍ରଶାସନକୁ ଆମକୁ ଅନୁରୋଧ ଏତିକି, ସେ କଲପିଟକି ତୁରନ୍ତ ଧରାଯାଉ ଏବଂ ଆଉ ଯଦି କିଏ ମାଷ୍ଟର ମାଇଣ୍ଡ ତା ଭିତରେ ଅଛନ୍ତି ହୟତ ଅନ୍ୟ କୌଣସି କାରଣରୁ ସେଇଟା ବି ଧରାଯାଉ।
ଗିରଫ 3 ଅଭିଯୁକ୍ତ ଛୋଟ ଦୋକାନ କରି ବ୍ୟବସାୟ କରନ୍ତି। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସୁନୀଲ ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ଟିଆଇ ପ୍ୟାରେଡ୍ କରାଯିବ ବୋଲି କହିଛି ପୁଲିସ। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ପାରାଦୀପରେ ଚାଲିଛି ନେତାଙ୍କ ପାୱାର ଶୋ। ବିଜେଡିରୁ ବହିଷ୍କୃତ ହେବା ପରେ ଡାକ୍ତର ଦାମୋଦର ରାଉତ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ ଉପରେ ବର୍ଷୁଥିବା ବେଳେ ବିଜେଡି ନେତାଙ୍କ ଟାର୍ଗେଟରେ ରହିଛନ୍ତି ଦାମ ରାଉତ। ଏହାରି ଭିତରେ ଦାମଗଡ଼ରେ ଶକ୍ତି ଦେଖାଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ତୀବ୍ର ହୋଇଛି ଦାମ ଦେବାଶିଷଙ୍କ ଲଢ଼େଇ।
ପାରାଦୀପରେ ପାୱାର ଶୋ, ଦାମଙ୍କ ଗଡ଼ରେ ଶକ୍ତି ଦେଖାଇଲେ ଦେବାଶିଷ।
40ଟା ଖଣ୍ଡେ ଚାରିଚକିଆ ଗାଡ଼ି, 200 ଖଣ୍ଡେ ମୋଟରସାଇକେଲ ପ୍ରସେସନ କରି ଆସିଛନ୍ତି। ଏଠି ସଭା କଲାବେଳକୁ ଫତେପୁରରେ ଲୋକ 300-400 ହେଇଥିଲେ ଏବଂ ଲୋକଙ୍କ ପାଖରେ ମୋ ବିରୁଦ୍ଧରେ ଅନେକ କଥା କହିଛନ୍ତି। ସାଂସଦ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ମୋତେ କହିଲେ, ଆଜ୍ଞା ସେମିତି ଅସତ୍ୟ କଥା ସବୁ କହିସାରିଲେ ଆପଣ ଚାଲନ୍ତୁ, ଆମର ଗୋଟେ ମିଟିଂ ହେବ। ମୁଁ କହିଲି ଠିକ୍ ଅଛି, ଯଦି ମିଟିଂ କରିବ ତାହେଲେ ସେଇ 3-4ଟି ପଞ୍ଚାୟତ ସେଇଠୁ କରିବ, ବାହାରୁ କାହାକୁ ଲୋକ ଗାଡ଼ି ଘୋଡ଼ା କରିବନି, ମିଟିଂ କର, ମୁଁ ଯିବି।
କୁଜଙ୍ଗ ବ୍ଲକର ଯେତିକି ଅଛି ପଞ୍ଚାୟତ, ତିର୍ତ୍ତୋଲ ବ୍ଲକର ଯେତିକି ପଞ୍ଚାୟତ ଏବଂ ପାରାଦୀପ NSC, ସେଠି ମୋର ନିଜର ଗୋଟେ ପରିଚୟ ଅଛି। ଲୋକଙ୍କ ସାଙ୍ଗରେ ମୋର ଆଗାମୀ ମାନେ ପିଛିଲା ଦିନମାନଙ୍କରେ ମୁଁ ମିଶିଛି, ତାଙ୍କ ପାଇଁ କାମ କରିଛି। ତେଣୁ ସ୍ୱାଭାବିକ କି ମୋତେ ସେ ଦାୟିତ୍ୱ ଦେଇଛନ୍ତି ଏବେ ବିଜୁ ଜନତା ଦଳ ସଂଗଠନକୁ ବାନ୍ଧିକି ରଖିବା ପାଇଁ, ସୁଦୃଢ଼ କରିବା ପାଇଁ, ମଜବୁତ କରିବା ପାଇଁ।
ଡାକ୍ତର ଦାମ ରାଉତ ବିଜେଡିରୁ ବିଦା ହେବା ପରେ ଉଠୁଛି ପଡୁଛି ପାରାଦୀପ ରାଜନୀତି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେଡିକୁ କଟୁ ସମାଲୋଚନା କରୁଛନ୍ତି ବିଜୁ ସମତା କ୍ରାନ୍ତି ଦଳର ନେତା ଦାମ ରାଉତ। ସେପଟେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦେବାଶିଷ ସାମନ୍ତରାୟ। ରାହାମାରେ ଜନସମ୍ପର୍କ ପଦଯାତ୍ରାରେ ଦମ୍ ଦେଖାଇଛନ୍ତି ବିଜେଡି ନେତା। ଦେବାଶିଷଙ୍କ ସହ ଚନ୍ଦ୍ରସାରଥୀ ବେହେରା ଓ ଅନ୍ୟ ବରିଷ୍ଠ ନେତା ପଦଯାତ୍ରାରେ ସାମିଲ ହୋଇ ଟାର୍ଗେଟ କରିଛନ୍ତି ବିଧାୟକ ଦାମ ରାଉତଙ୍କୁ। ସେହିପରି କୁଜଙ୍ଗରେ ସ୍ୱାଭିମାନ ସମାବେଶରେ ଯୋଗଦେଇ ଦେବାଶିଷଙ୍କ ବିରୋଧରେ ବର୍ଷିଛନ୍ତି ଦାମବାବୁ।
ମୋର 40-42 ବର୍ଷ ଯେଉଁ ସମ୍ପର୍କ ଲୋକଙ୍କ ସହିତ, ସେ ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ମୁଁ ଆସିଥିଲି ଯେ ଲୋକମାନେ ମୋତେ ଭଲ ପାଉଛନ୍ତି କି ମୋତେ ମନରୁ ତଡ଼ି ଦେଇଛନ୍ତି। ମୁଁ ଦେଖିବା ପାଇଁ ଆସିଥିଲି। ମୁଁ ଦେଖିଲି ଲୋକମାନେ ଯେମିତି ମୋତେ ଭଲ ପାଉଥିଲେ ସେମିତି ଭଲ ପାଉଛନ୍ତି ଏବଂ ଲୋକମାନଙ୍କର ସେବା ମୁଁ ଯେମିତି କରୁଥିଲି ସେମିତି କରିବି। ମୁଁ କୌଣସିଥିରେ ବିଚଳିତ ହେବିନି କି ଭୟଭୀତ ହେବିନି। ଏବଂ ଲୋକମାନଙ୍କୁ କହିକିରି ଗଲି, ଯେଉଁ ପାପାଚାରୀମାନେ ଆସି, ସ୍ୱାର୍ଥପର ଲୋକମାନେ ଆସି ଅଜବ ମିଛ କଥା କହୁଛନ୍ତି, ତାକୁ ଚିହ୍ନିକିରି ରଖ, ଚିହ୍ନି ରଖ ଭାଇ ଭ୍ରାତାର ବଦନ।
2009ରେ ମୁଁ ଇଚ୍ଛୁକ ଥିଲି। ଡିଲିମିଟେସନ୍ ପରେ ଏଇ ନିର୍ବାଚନ ମଣ୍ଡଳୀ ଗଠନ ହେଇଥିଲା ଏବଂ କୋଲରରେ ମୋର ଗାଁ, ଦାମବାବୁଙ୍କ ଗାଁ ଏରସମା। ତେଣୁ ମୋର ଲେଜିଟିମେଟ୍, ମୋର ସେତେବେଳେ ଅଧିକାର ଥିଲା ଏଇ ନିର୍ବାଚନ ମଣ୍ଡଳୀ ଛିଡ଼ା ହେବା ପାଇଁ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଚ୍ୟାଲେଞ୍ଜ ପାଇଁ ବିଜେପିର ପ୍ରଭାବଶାଳୀ ନେତାକୁ ଲଢ଼ିବା ପାଇଁ ମୋତେ କଟକ ପଠାଇଲେ ଏବଂ ତାଙ୍କ ନିର୍ଦ୍ଦେଶ ମାନିକି କଟକ ଗଲି। ଆଉ କାଲି ଯଦି ସେ ନିର୍ଦ୍ଦେଶ ଦେବେ କି ଦେବାଶିଷ ଯାଇ ପାରାଦୀପ ଛିଡ଼ା, ଆସିବି। କିନ୍ତୁ ଇଏ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେବେ।
ଉଭୟ ପକ୍ଷ ପରସ୍ପରକୁ କଟୁ ସମାଲୋଚନା କରୁଥିବା ବେଳେ ରାଜନୀତିର ରଣକ୍ଷେତ୍ରରେ ପରିଣତ ହୋଇଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।